ଭୁବନେଶ୍ୱର ସ୍ଥିତ ବଜରଙ୍ଗ ଦଳର ପୂର୍ବତନ ରାଷ୍ଟ୍ରୀୟ ସଂଯୋଜକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ପ୍ରଚାରକ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁବାସ ଚୌହାନଙ୍କ ବିୟୋଗରେ ଆଜି ବିଶ୍ବହିନ୍ଦୁ ପରିଷଦ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଲିଭର କ୍ୟାନ୍ସରରେ ପୀଡ଼ିତ ଥିବା ସୁବାସ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ମେ 9 ତାରିଖ ରାତି 3ଟା 5ରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ସ୍ଥାନୀୟ ଜୟଦେବ ପାଠାଗାରରେ ଭିଏଚ୍ପି ପୁରୀ ବିଭାଗ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଶ୍ବହିନ୍ଦୁ ପରିଷଦର କ୍ଷେତ୍ରୀୟ ସମ୍ପାଦକ ଶ୍ରୀ ଗୌରୀପ୍ରସାଦ ରଥ, ଓଡ଼ିଶା ପୂର୍ବର କାର୍ଯ୍ୟକାରୀ ସଭାପତି ଡକ୍ଟର ନଗେନ କୁମାର ଦେଓତା, ବିଜେପି ରାଜ୍ୟ ସଂଗଠନ ସମ୍ପାଦକ ମାନସ କୁମାର ମହାନ୍ତି, ଭାସ୍କର ତ୍ରିପାଠୀ, ଡକ୍ଟର ପ୍ରଭାତ କୁମାର ବେଉରା, ଆଇନଜୀବୀ ରବି ପଟ୍ଟନାୟକ, ଗୁରୁଚରଣ ଜେନା, ଡକ୍ଟର ସଞ୍ଜିତ ପଣ୍ଡା, ସଂଯୁକ୍ତା ପଣ୍ଡା, ପଦ୍ମଜା ଦେବତା, ପ୍ରଫୁଲ୍ଲ ମିଶ୍ର, ଚିନ୍ମୟ ଶତପଥୀ, ହିମାଂଶୁ ପଟ୍ଟନାୟକ, ଶରତ ଚନ୍ଦ୍ର ମିଶ୍ର, ପ୍ରତାପ ଷଡ଼ଙ୍ଗୀ, ଲକ୍ଷ୍ମଣ ପଣ୍ଡା, ସମାଜସେବୀ ପ୍ରଦୀପ କୁମାର ସାହା ପ୍ରମୁଖ ଉପସ୍ଥିତ ରହି ସୁବାସ ଚୌହାନଙ୍କ ସ୍ମୃତି ଚାରଣ କରିଥିଲେ। ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ ବୋଲି ସମସ୍ତେ ପ୍ରକାଶ କରିଥିଲେ।
ସୁବାସ ଚୌହାନଙ୍କ ଭଳି ଏକ ମହାନ ବ୍ୟକ୍ତିତ୍ୱ ଆଜି ଆମମାନଙ୍କ ଭିତରେ ନାହାନ୍ତି। ଏଟା ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶ ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଏକ ଦୁଃଖର ବିଷୟ। ସାରା ଭାରତ ଜଣେ ତାର ସୁପୁତ୍ରଙ୍କୁ, ଜଣେ ରାଷ୍ଟ୍ରଭକ୍ତଙ୍କୁ ଆଜି ହରେଇଛି। ସେ ଦୁଃଖ ଭାରତବର୍ଷର ଲକ୍ଷ ଲକ୍ଷ ଯୁବକମାନଙ୍କର ରହିଛି, କାହିଁକିନା ସେ ଗୋଟେ ଦୀପସ୍ତମ୍ଭ ଭଳି ଭାରତବର୍ଷର ଯୁବ ସମାଜକୁ ପ୍ରେରଣା ଦେଉଥିଲେ। ଜଣେ ରାଷ୍ଟ୍ରନିଷ୍ଠ ଦେଶଭକ୍ତ, ସମର୍ପିତ ରାଷ୍ଟ୍ର ସମର୍ପିତ କାର୍ଯ୍ୟକର୍ତ୍ତା, କୁଶଳୀ ସଂଗଠକ, ସଂଯୋଜକ, ଏଇଭଳି ଜଣେ ସର୍ବଗୁଣ ସମ୍ପନ୍ନ ରାଷ୍ଟ୍ର ସମର୍ପିତ କାର୍ଯ୍ୟକର୍ତ୍ତା ବୋଧେ ବହୁତ ବିରଳ। ତେଣୁ ସେ ଆଜି ଆମମାନଙ୍କ ଭିତରେ ନାହାନ୍ତି, ତାହା ଅତ୍ୟନ୍ତ ଦୁଃଖର ବିଷୟ। ଆଜି ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ଏକତ୍ରିତ ହେଇଥିଲୁ। ଭଗବାନ ତାଙ୍କୁ ଶାନ୍ତି ଦିଅନ୍ତୁ, ପୁଣି ଆଉଥରେ ସେ ଜନ୍ମ ନେଇକରି ଭାରତ ମାତାର ସେବା କରନ୍ତୁ, ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ତାଙ୍କର ଆତ୍ମାର ସଦ୍ଗତି ହେଉ।
ଦେଖନ୍ତୁ, ସୁବାସ ଚୌହାନ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ, ସେ ଜଣେ ମହାନ ବ୍ୟକ୍ତି ଥିଲେ। ଆଉ ତାଙ୍କୁ ମହାପୁରୁଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କାରଣ ଦେଖନ୍ତୁ, ସୁବାସ ଭାଇ ଏଠି ବିଶ୍ୱ ହିନ୍ଦୁ ପରିଷଦରେ ବଜରଙ୍ଗ ଦଳ ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଥମେ ସେ ସଂଘର ପ୍ରଚାରକ ଭାବରେ କାମ କଲେ। ଦୀର୍ଘ ଜୀବନ ପ୍ରଚାରକ ଭାବରେ କାମ କରି ହିନ୍ଦୁ ପ୍ରାଣରେ ଅନୁପ୍ରାଣିତ ହୋଇ, ହିନ୍ଦୁ ସଂସ୍କୃତି ପରମ୍ପରା ଅନୁପ୍ରାଣିତ ହୋଇ ସେ ହିନ୍ଦୁ କାମ କରିଛନ୍ତି। ସଂଘର ପ୍ରଚାରକ ଭାବରେ ବହୁତ ଦିନ କାମ କଲେ। ତାପରେ ହିନ୍ଦୁ ଜାଗରଣ ସାମୁଖ୍ୟରେ ମଧ୍ୟ କାମ କରିଛନ୍ତି। ସେ ସମୟରେ ବ୍ରହ୍ମବରଦାର ଯେଉଁ ଘଟଣା ହେଇଥିଲା, ତ ସେ ଘଟଣା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା। ସେ ହେଉଛି ସେଇ ସୁବାସ ଚୌହାନ ମହାନ ବ୍ୟକ୍ତି ଥିଲେ। ତ ପରବର୍ତ୍ତୀ ସମୟରେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ ଯେଉଁ ୱିଙ୍ଗ ଅଛି, ତ ବଜରଙ୍ଗ ଦଳ ସେ ପ୍ରାନ୍ତ ସଂଯୋଗ ହିସାବରେ ମଧ୍ୟ ବହୁତ ଦିନ କାମ କଲେ। ତାପରେ କ୍ଷେତ୍ରୀୟ ସଂଯୋଗ, ପରବର୍ତ୍ତୀ ସମୟରେ ସେ ଅନ୍ତରାଷ୍ଟ୍ରୀୟ ସଂଗଠନର ଦାୟିତ୍ୱ ଥିଲେ। ବଜରଙ୍ଗ ଦଳର କେନ୍ଦ୍ରୀୟ ସଂଯୋଗ ହିସାବରେ ମଧ୍ୟ ସେ କାମ କରିଥିଲେ। ପରବର୍ତ୍ତୀ ସମୟରେ ସେ ବିଭିନ୍ନ କଥା ନେଇକରି ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଯାଇ କାମ କରିଛନ୍ତି। କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଯେଉଁ ଗୋଟେ କଥା କହିଥିଲେ ଯେ ଦେଖ, ଯାହା କରୁଛ କର, କିନ୍ତୁ ହିନ୍ଦୁତ୍ୱ କେବେ ଛାଡ଼ିବନି ତମେ। ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କହିଲେ, ମୁଁ ସ୍ୱୟଂସେବକ ଥିଲି, ରହିଛି, ରହିବି, ମରିବା ପର୍ଯ୍ୟନ୍ତ ମୁଁ ସ୍ୱୟଂସେବକ ରହିବି। ଏ କଥା ମୁଁ ଦୃଢ଼ ନିଶ୍ଚିତ କରି ହିନ୍ଦୁ ଚିନ୍ତାଧାରାକୁ କେବେ ଛାଡ଼ିନି କି ଛାଡ଼ିବି ନାହିଁ। ସେ ହେଉଛି ସୁବାସ ଚୌହାନ। ସେ ଯେଉଁ ମହାନ ବ୍ୟକ୍ତି, ସେ ଯେ ଆମ ପାଖରେ ନାହାନ୍ତି, ଆମର ହିନ୍ଦୁ ଧର୍ମ ସଂସ୍କୃତିର ଜଣେ ଯୋଦ୍ଧା, ସେ ଯେ ଆମ ପାଖରୁ ଚାଲି ଯାଇଛନ୍ତି, ସେଥିପାଇଁ ବହୁତ ଦୁଃଖିତ, ମର୍ମାହତ ଆମେ। ସେଥିପାଇଁ ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ ଏ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରିଥିଲୁ।
ଯୁବକମାନଙ୍କର ସେ ପ୍ରେରଣାର ଉତ୍ସ ଥିଲେ। ଦୀର୍ଘ ସମୟ ଧରିକି ସେ ଯୁବକମାନଙ୍କର ହିନ୍ଦୁ ସମାଜ ପ୍ରତି ତାଙ୍କର ଦାୟିତ୍ୱବୋଧ ସେ ଯୁବକମାନଙ୍କୁ ପ୍ରେରଣା ଦେଇକି ବୁଝେଇ ଦେଇଥିଲେ ଏବଂ ସେ ଯୁବକମାନଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ତାଙ୍କର ପଥ ପ୍ରଦର୍ଶକ ହେଇଥିଲେ। ସେ କେମିତି ଆଗକୁ ବଢ଼ିବେ, ସେମାନେ କେମିତି କାମ କରିବେ, ସେ କଥା ମଧ୍ୟ ସେ ତାଙ୍କୁ ସୁଚାରୁ ରୂପେ ପରିଚାଳନା କରିପାରୁଥିଲେ ଯୁବକମାନଙ୍କୁ। ଆଉ ଶେଷରେ ହିନ୍ଦୁ ଜାଗରଣ ସାମୁଖ୍ୟରେ କାମ କରିବା, ବଜରଙ୍ଗ ଦଳରେ କାମ କରିବା, ଭାରତୀୟ ଜନତା ପାର୍ଟିରେ କାମ କରିବା, ବିଜୁ ଜନତା ଦଳରେ, ଶେଷରେ ସେ ବିଜୁ ଜନତା ଦଳରେ କାମ କରୁଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲେ ଏବଂ ଦେଖାଯାଇଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ 100 ଦିନିଆ କାର୍ଯ୍ୟକ୍ରମ ସେ ଗୋଟେ ଆରମ୍ଭ କରିଥିଲେ।
ଏବଂ ବିଶେଷ ଭାବରେ ଆଜି ରାଉରକେଲାରେ ଯେଉଁ କାମ ବଢ଼ିଛି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆଉ ବିଭିନ୍ନ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ତାଙ୍କ କାର୍ଯ୍ୟକୁ ଅଗ୍ରସର କରିଥିଲେ। ବୋଧହୁଏ ସେ ଯଦି ଆଉ କିଛି ଦିନ ଥାଆନ୍ତେ, ତାହେଲେ ପଶ୍ଚିମ ଓଡ଼ିଶାରେ ଠିକ୍ ଭାବରେ ବିକାଶ ପାଇଁ ସେ ଆହୁରି ବହୁତ କିଛି କାମ କରିପାରିଥାନ୍ତେ। କିନ୍ତୁ ପ୍ରଭୁଙ୍କ ଚରଣାରବିନ୍ଦରେ ସେ ସାମିଲ ହେଇଗଲେ ଏବଂ କାମ ତାଙ୍କର ଚାଲିଥିଲା।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।